ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କ'ଣ କିସ୍ କରିବା ଦ୍ୱାରା ଭଲ ପାଇବା ବଢ଼ିଥାଏ? ବିବାହିତ ହେଉ ବା ଅବିବାହିତ, କପଲ୍ ପ୍ରେମରେ କିସ୍ କରିଥାନ୍ତି। ଚାଲନ୍ତୁ ଜାଣିବା ଅଧିକ। ପ୍ରେମ ସମ୍ପର୍କରେ କିସ୍ କରିବା ଏକ ସାଧାରଣ କଥା। କିସ୍ କରି କପଲ୍ ନିଜର ଭଲ ପାଇବା, ସ୍ନେହ ଦେଖାଇଥାନ୍ତି। ବିଭିନ୍ନ କିସ୍ର ବିଭିନ୍ନ ଉଦ୍ଦେଶ୍ୟ ଏବଂ ଭାବନା ଭରି ରହିଥାଏ। ଜଣେ ମହିଳାଙ୍କର କମ୍ପ୍ଲେନ୍ ଥିଲା, ତାଙ୍କ ପାର୍ଟନର ତାଙ୍କୁ ପ୍ରଥମେ କିସ୍ କରୁଥିଲେ, ପରେ ସେ ଆଉ କିସ୍ କରିଲେ ନାହିଁ। ତେଣୁ ମହିଳା ଜଣକ ଦୁଃଖିତ ହେଲେ। ଏହାଦ୍ୱାରା ତାଙ୍କୁ ଅନୁଭବ ହେଲା ଯେ ପ୍ରେମ ଆଗ ଅପେକ୍ଷା କମିଯାଇଛି। କିସ୍ କରିବା ଦ୍ୱାରା ସମ୍ପର୍କରେ ପ୍ରେମର ଲହରୀ ଖେଳିଥାଏ। କିସ୍ କରିବା ଦ୍ୱାରା ସମ୍ପର୍କ ଗଭୀର ମଧ୍ୟ ହୋଇଥାଏ। ଗୋଟିଏ ଜିନିଷ ମନେ ରଖନ୍ତୁ ଫ୍ରେଣ୍ଡ, ସମ୍ପର୍କରେ ଯଦି କିସ୍ ନଥିବ ତେବେ କୌଣସି ଅସୁବିଧା ନାହିଁ, କିନ୍ତୁ କିସ୍ର ଜାଗା ଅଛି। ପାର୍ଟନର କିସ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ପରେ କିସ୍ କରୁନାହାନ୍ତି, ତେବେ ଅସୁବିଧା ହେବ। ତେଣୁ କିସ୍ର ସମ୍ପର୍କ ଥିଲେ ଏହାକୁ କୌଣସି ନେଗେଟିଭ୍ କାର୍ଯ୍ୟ ଭାବନ୍ତୁ ନାହିଁ। ସ୍ନେହର ଚୁମ୍ବନ ମଧ୍ୟ ଶୋଇଥିବା ସମ୍ପର୍କକୁ ଜାଗ୍ରତ କରିଦେଇଥାଏ। ଯଦି ଆପଣଙ୍କ ସମ୍ପର୍କରେ କିସ୍ର କିଛି ରୋଲ୍ ନାହିଁ, ତେବେ ଏହାକୁ ଜାଗା ଦିଅନ୍ତୁ। କିସ୍ କରିବା ଦ୍ୱାରା ସମ୍ପର୍କରେ ମଧୁରତା ଆସିବ, 100% ପ୍ରେମ ବଢ଼ିଥାଏ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ରାଗିଛନ୍ତି, ଯଦି ସମ୍ଭବ ହେଉଛି ଆପଣ ତାଙ୍କୁ କିସ୍ କରନ୍ତୁ, ଦେଖିବେ ତାଙ୍କ ରାଗ ଶାନ୍ତ ହୋଇଯିବ। ତେଣୁ ପ୍ରେମ ସମ୍ପର୍କକୁ ବଢ଼ାଇବା ପାଇଁ କିସ୍ କରନ୍ତୁ। ଯଦି ନ କରୁଛନ୍ତି ତେବେ କରିକି ଦେଖନ୍ତୁ। ସ୍ନେହରେ ଚୁମ୍ବନଟିଏ ବା କିସ୍ଟିଏ କରିବା ଦ୍ୱାରା ଆପଣ ନିଜର ଭଲ ପାଇବା ନିଜ ପାର୍ଟନରକୁ ଦେଖାଇ ପାରିବେ। ଭଲ ପାଇବାର ଡୋର ବଡ଼ ସୂକ୍ଷ୍ମ, ତେଣୁ ତାକୁ ଅନେକ ଜିନିଷ ଅଛି ଯାହା ବାନ୍ଧି ରଖେ। କିସ୍ ତା ମଧ୍ୟରୁ ଅନ୍ୟତମ। ଏହା କରିବା ଦ୍ୱାରା କ୍ଲୋଜନେସ୍ ବଢ଼ିଥାଏ। ଧନ୍ୟବାଦ।